ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସରସ୍ୱତୀ ପୂଜା ଆଉ କୃଷ୍ଣା ତାର ସକାଳୁ ଗାଧେଇ ପାଧେଇ ଭୋଗ ନେଇକି ଠାକୁରଙ୍କୁ ପଳେଇଲାଣି, ସ୍କୁଲ ପଳେଇଲାଣି ପୂଜା କରିବା ପାଇଁକି। ସେ କେବେ କେତେବେଳେ ଆସିବ ଫେରିବ ମୁଁ କହିପାରିବିନି। ଆଉ ଆଜି ଆମ ଘର ପାଖରେ ସେ ଭାଇଙ୍କ ସାନ ଭାଇର ଜଣଙ୍କ ବାହାଘର ଅଛି। ବାହାଘରରେ ତାଙ୍କର ଆଜି କ'ଣ ସବୁ ଧରା ହେଉଛି, ପୂଜାପୂଜି ହେବ, ମୁଁ ଆପଣମାନଙ୍କ ସହିତ ଦେଖେଇବି କ'ଣ ହେଉଛି ସେ ପୂଜାପୂଜିରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୂଜା ସରିଗଲାଣି, କାହିଁକିନା ଆଜି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଆଉ ବହୁତ ବଡ଼ ଦିନ ଆଜି, ବୀର ଯବାନମାନେ ଶହୀଦ ହେଇଥିଲେ ଆଜି ଫେବୃଆରୀ 14 ତାରିଖ ଦିନ। ବହୁତ ଦୁଃଖଦ ଦିନଟି ଆଜି। ଆଉ କ'ଣ ସବୁ କରିବି ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଏବେ ଆମର ରୋଷେଇ ପାଇଁ ସବୁ ସରଞ୍ଜାମ, ଭେଣ୍ଡି ହେବ, ଭେଣ୍ଡି ଭଜା, କାହିଁକିନା ଆଜି ଅରୁଆ। କାଲି ବି ଅରୁଆ ହେଇଥିଲା, ଆଜି ବି ଅରୁଆ, ଆଉ କାଲି ବି ଅରୁଆ ହେବାର ଅଛି। ଟିକେ ଶାଗ ଥୁଆ ହେଇଛି ଏଠି। ବାଡ଼ିଆ ଡାଲମା କରିବି, କୋବି କଖାରୁ ଇଏ ପକେଇକି, ସବୁ ପକେଇକି ବାଡ଼ିଆ ଡାଲମା ଆଜି ହେବ। ପାମ୍ପଡ଼ ବି ଛଣା ହେବ, କାକୁଡ଼ି ସାଲଡ଼ ହେବ, ଭାତ ରନ୍ଧା ହେବ। ଅଛି, ଚାଲିଛି। ଆଉ କ'ଣ ସବୁ ହେବ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଉ ଆଜି ଆମ ସେ ସାନ ଭାଇର ଆଜି ଜାଇ ବଢ଼ି ଅନୁକୂଳ ହେବ। ଆଉ ମୋତେ ଡାକିଛନ୍ତି, ମୁଁ ଯିବି। ଏଇ ଆମ ଛାତ ସେପଟେ, ଛାତକୁ ଛାତ ଆମ ଲାଗିଛି, ଛାତ ସେପଟେ ମୁଁ ଯିବି ଏବେ। ଚାଲନ୍ତୁ ଦେଖି ଆସିବି ମୁଁ ସବୁ କ'ଣ କ'ଣ ସବୁ ଆପଣ ହେବ ସେଠି ଜାଇ ବଢ଼ି ଅନୁକୂଳ ସବୁ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରାଇବି। ଆପଣଙ୍କ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଆମର ଏଠି ଦେଖନ୍ତୁ କ'ଣ ଜାଇ ବଢ଼ି ଅନୁକୂଳ ହେବ ବୋଲି ସବୁ ଜିନିଷ ସବୁ ଏଠି। କ'ଣ ୟାକୁ କ'ଣ କହନ୍ତି?
ଶିଳ ଚକି।
ଶିଳ ଚକି ଆଉ
ପୂଜା ସାମଗ୍ରୀ, ବାହାଘର ପାଇଁ ପଇଡ଼ ମସଲା, ଧାନ, ବାଉଁଶିଆ, ଇଏ ଭୋଗ ସାମଗ୍ରୀ ସବୁ।
ସବୁ ଏଠି ସବୁ ଜିନିଷ ସବୁ ଥୁଆ ହେଇଛି।
ବସିବା ପାଇଁ ସବୁ।
ଏ ଦୁବ ବରକୋଳି ପତ୍ର, କୁଲା, ଏସବୁ ଏଠି ବି ଚିତା।
କୁଲା, ବାଉଁଶିଆ, ଶିଳ।
ଏଠି ଚିତା ପଡ଼ି ସାରିଲାଣି। ଆଉ ଇଏ ମ୍ୟାଡ଼ାମ ଚିତା ପକେଇଦେଲେ। ଇଏ ମ୍ୟାଡ଼ାମ ହେଉଛନ୍ତି ତାଙ୍କ ମଦର, ପୁଅର ମା। ଦେଖନ୍ତୁ ଟିକେ।
ଭଲସେ ଦେଖ।
ସବୁ ସ୍ତ୍ରୀ ଲୋକଙ୍କୁ ଯାଇଥିଲେ ଡାକିବାକୁ, ପିଲାମାନେ ସବୁ ସ୍ତ୍ରୀ ଲୋକ କେହି ଆସିନାହାନ୍ତି କାମ ସାରିକି, ଏବେ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ସବୁ ଏଇନା ପୂଜା ପୂଜି ହେବ। ପୂଜା ପୂଜି କେମିତି କ'ଣ ହେବ ଆପଣଙ୍କୁ ସବୁ ତ ଦେଖାଇବି ସବୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ଏଠି ସବୁ ଚିତା ପଡ଼ିଯାଇଛି, ଏଠି କଳସ ବସିଯାଇଛି, ଏସବୁ ଥୁଆ ହେଇଛି ପୂଜାପୂଜି ପାଇଁ। ଏଠି କୁଲା, ଏଠି ଶିଳ ଚକି, ଏଠି ବାଇଁସିଆ, ଏଠି କୁଲା, ଏଠି ମସିଣା, ଏଠି ଦୁବ ବରକୋଳି ପତ୍ର, ଏଠି ଧାନ ସବୁ ଏଠି ଥୁଆ ହେଇଛି।
ଆଉ
ଏବେ ଆମର ଚିତା ପକାଉଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଇଏ ଆମର ହେଡ଼କ୍ୱାର୍ଟର ମ୍ୟାଡ଼ାମ୍ ବସିଛନ୍ତି, ମାଉସୀ ସବୁ ଦଉଛନ୍ତି ଆଦେଶ, ସବୁ କରୁଛନ୍ତି। ଏଠି କୁଲାରେ ଆମର ଚିତା ମରା ହେଉଛି।
ଗୋଳେଇକି ନା ଶୁଖିଲା?
ଏଠି ଆମର ସବୁ କାର୍ଡ଼ ଥୁଆ ହେଇଛି, ସବୁ କାର୍ଡ଼ ପୂଜା ହେବ ସବୁ। ଆଜି ପୂଜା ହେଲେ ସବୁ ବନ୍ଧୁବାନ୍ଧବ ଘର ସବୁ ଯିବ ଦବା ପାଇଁକି। ଏଇ କାର୍ଡ଼ ଆମର ଆସିଛି ତିଆରି ହେଇକି, ଏବେ ଠାକୁରଙ୍କ ପାଖକୁ କଢ଼ା ହେଇଗଲା, ଠାକୁରଙ୍କ ପାଖକୁ ଯିବ ଚାରିଟା। ତାପରେ ଏଠି ପୂଜା ପୂଜି ହେବ, ବନ୍ଧୁବାନ୍ଧବ ଘର ସବୁ ଯିବ।
ଦେଖିପାରୁଥିବେ, ଆଣ୍ଟି ଅଲଗା ସବୁ ଲାଗୁଛି ଚାରିପଟ ଅନୁକୂଳରେ। ଏଇ ଦେଖିପାରୁଥିବେ ସମସ୍ତେ, ମମି ସେଠି ସେ ମାଆଙ୍କୁ ଅଳତା ଲଗାଉଛନ୍ତି ଆଉ ଆଣ୍ଟି ସେଠି ଠିଆ ହେଇଛନ୍ତି। ଏଠି ବଡ଼ ବଡ଼ ଦୀପ ଲଗେଇଲେ। ମୁଁ ଶୋଇପଡ଼ୁଛି, ତମ ତଣ୍ଟିରେ ବସ୍ତ୍ର ବସ୍ତ୍ର ଲାଗୁଛି।
ମୁଁ ଆସିକି ସିନ୍ଦୁର ଲଗେଇ ସାରିଲି, ଫେରେ କଳା ଲଗେଇ ସାରିଲି, ଫେରେ ଦୀପ ଧୂପ ସବୁ ଲଗେଇ ସାରିଲି। ମୋ ଯାହା ଅଳ୍ପ ଅଳ୍ପ କାମ ମୁଁ ସବୁ କରିସାରିଲି। ଆଉ ତା ମମି ତାର ଚଲେଇଛି ରଙ୍ଗଲିଆ। ସବୁ ଆସୁଛନ୍ତି, ଜଣେ ଜଣେ ସ୍ତ୍ରୀ ଲୋକ ଆସୁଛନ୍ତି, ତାଙ୍କ ସାଇ ଭାଇ ସବୁ ଆସୁଛନ୍ତି, ଆଉ ତାଙ୍କୁ ସବୁ ରଙ୍ଗ ଫଙ୍ଗ ଲଗେଇ ଦେଉଛନ୍ତି। ତାପରେ ପୂଜା ଆରମ୍ଭ ହେବ। ଦେଖିବା ଭିଡ଼ିଓ।
ରଙ୍ଗ ନୁହଁ, ଅଳତା।
ଅଳତା, ଅଳତା ଆମର ଚଳିବ।
ତାକୁ ଆଣ୍ଟି ସେପଟେ ରଙ୍ଗ କହନ୍ତି, ଆମ ଏପଟେ ଅଳତା କହନ୍ତି।
ରଙ୍ଗ କହନ୍ତି, ଅଳତା ବି କହନ୍ତି।
ଆଉ ଜଣେ ଜଣ ପଟେ ନାଲି ପାଣି ବି କହନ୍ତି।
ନାଲି ପାଣି।
ହଁ, ମୁଁ ଏଠି ବସିବି। ମା ଆସିଲେ। ଏସବୁ ରିଲେସନ୍ ମୋର କ'ଣ ମୁଁ ଜାଣିନି, ସମସ୍ତଙ୍କୁ ମା ମାଉସୀ ଡାକି ଦଉଛି। ଜଣେ ତ ମୋର ଦେଇ ହେବେ, ତାଙ୍କୁ ମୁଁ ମାଉସୀ ଡାକୁଛି। ମୋତେ ଯୋଉ ସରିବାକୁ ପାଟି କରିଥିଲେ। ଆଣ୍ଟି ଅବିକା ପାହାଡ଼ ବୋହିକି ଆଣିଲେ। ଏ ଦେଖିପାରୁଥିବେ, ଏସବୁ ପୂଜା ହବ ଯାଇ ବଢ଼ି ଅନୁକୂଳ।
ଏଠି ଆମର ବିରି ହେଉଛନ୍ତି ବଢ଼ି ପରା ହବ। ଏଠି ପାଣି ହାଣ୍ଡି ବସିଲାଣି। ଆଉ ସେ ହାଣ୍ଡିରେ କ'ଣ ହବ?
ସୁଟିଂ ହେଉଛି।
ଧାନ ବସିବ।
ଅନୁକୂଳ ଧାନ।
ଅନୁକୂଳ ଧାନ।
ଗୋଟା ଗୁଆ ଆଇଲୁ, ଗୁଆ ଗୋଟା ମଝିରେ ଥୋ।
ଆରେ ବାବା, ମୁଁ ନୂଆ ନୂଆ ଦେଖୁଛି ସବୁ।
ଏ ଧାନ ଗୋଟେ ଭିତର।
ଏଠି ଗୁଆ ବସିଛି ଧାନ ଉପରେ।
ସବୁ ଭୋଗ ନେଇକି ପାଉନ। କୁନୁ କୁଆଡ଼େ ଗଲା? ଭୋଗ ଦବ ସବୁ। ପାଣି ଟିକେ ଦେଇ ଜୋର ଦେଇଥା।
ଆଣ୍ଟି ଏଠି ଟିଫିନ ଦେଲେ।
ଟିଫିନ ମିଳିଛି ମୁଁ ଆସିଥିବାରୁ।
ଏଠି ଆମର ଥଣ୍ଡା ବଣ୍ଟା ବଣ୍ଟି ସବୁ ଚାଲିଛି। ମାଉସୀ ତାର ଥଣ୍ଡା ପିଉଛି।
ଆମର ଘରକୁ ପଳା, ନ ତତେ ନେଇକି ସ୍କୁଲ ପଳେଇବି।
ସେ ସବୁ ଯାକ ଗ୍ଲାସ୍ ଧରିଛି, ପିଇବ ବୋଲି। ପୁରା ଏଇ ବାଟରେ ମୁଁ ମୋର ପଳେଇ ଆସିଲି ଏଇଠିକି ଡେଇଁକି ଛାତ ଉପରୁ। ଆଉ ସେ ତାର ଭୋଗ ପାଇଁ ସବୁ ରେଡ଼ି କରୁଛି। ଆଉ ସେଠି ଚକି ସାରା ପାନ ଦଉଛି। ଆମର ସବୁ ଠିଆ ହେଇଛନ୍ତି ସବୁ। କ୍ୟାମେରା ବାଲା ପଳେଇ ଆସିଲାଣି କ୍ୟାମେରା।
ଯୋଉ କାର୍ଡରେ ହଳଦୀ ମାରିଦେଲୁ?
ହଁ, ସେ ମାରିଦେଲି। ହୁଁ।
ଏଇ ଜଣ ହେଲେ।
ଧରିଥିଲି। ଦେଖା।
ହଁ, 7 ଦିନ ବସି। ଖାଲି ପୂଜା ପାଇଁ ଯା କର।
ଆଉ ପୁଅ ବୋଉ ବଢି ପଡିବ। ଆଜି କଣ ଗୋଟାଏ ହବ?
ପୁରା କୁଲା ତ ହବ ନା?
କୁଲା ନହେଲେ ବି ମଝିରେ ଟିକେ।
ହଁ, ହବ କି ଅଛି କହୁଛି ସେଠି ଦବ ରଗଡ଼ିବା।
ମୁଁ ତ କହିଥିଲି ଆଗରୁ ଦିଟା ବିରି ବତୁରେଇକିରି ବାଟି ଦେଇକି ଥୋଇବୁ।
ହଁ।
ଆଉ ଯୋଉ ବିରି
ଆବେ ରିଙ୍କି ଆସି କଣ ପକେଇଲା ନାଇଁ?
ରିଙ୍କି ଆସିଲା ଲାଷ୍ଟ, ତା ପୁଅ ହଇରାଣ କରୁଥିଲା, ଆସିକି ବିରି ରଗଡ଼ିବାକୁ ଆସିଛି। ଏଠି ବିରି ପରେ ମୁଗ ରଗଡ଼ା ହେଉଛି।
ଆବେ ସଳିତା ଗୁଡ଼ା ପଡ଼ିବ।
ଏଠି ବିରି ସାଙ୍ଗେ ସାଙ୍ଗେ ଭେଦା ହେଲା ବଢ଼ି ପରା ହେବା ପାଇଁ। ଉଇ ଉଇ, ତୁ କ'ଣ କରୁଛୁ? ଏ ଷଣ୍ଢ ଚିକି ଅଫିସ। ଦୀପ ତ ଶୁଣିଲେ। କଳସ ପୂଜା ସରିଲାଣି।
ତାକୁ କହିଦେଲି କୁଲା ଧୋଇ ଧୋଇ।
ଏଠି ସବୁ ପୂଜା ପୂଜି ହେଲା। ଏଠି ଆମର ଧାନ ଫୁଟି ଆସିଲାଣି। ନଉଛି ନଉଛି, ବ୍ୟସ୍ତ ହୁଅନି। ଏଠି ଆମର ମ୍ୟାଡ଼ାମ ବିରି ଧୋଉଛନ୍ତି, କାହିଁକିନା ବଢ଼ି ପରା ହେବ ବୋଲି। ବହୁତ କାମ କଲେଣି କାଲିଠାରୁ, ପୁରା ଦୌଡୁଛନ୍ତି କାମରେ ପୁରା।
ପୁଅ ବାହାଘର ତ।
ହୁଁ, ସେ ବହୁତ ଖୁସି ଯେ।
ଏକ୍ସାଇଟେଡ୍।
ହଁ, ବହୁତ ଏକ୍ସାଇଟେଡ୍। ଯେତେ ଦୁଃଖ ଥିଲେ ବି ଏ ଫଙ୍କସନ୍ଟାରେ ବହୁତ ଖୁସି ଆସିଯାଏ, ଯେତେ ଯିଏ କାମ କଲେ। ହଁ, ଏଠି ବିରି ମୁଗ ଧୁଆ ହେବ, ତାପରେ ବଢ଼ି ପରା ହେବ। ଆମର ସବୁ କାମ ସରିଗଲା। ଏଠୁ ସବୁ ଏଠି ସବୁ ଜିନିଷ ଉଠା ହେଇଗଲା, ଏଠି ଡେରା ହେଇକି ଥୁଆ ହେଇଯାଇଛି। ଚିଙ୍କି ତାର କ'ଣ, ଚିଙ୍କି କ'ଣ ପିଉଛୁ? ଥଣ୍ଡା ପିଇଲୁ? ପାଣି ଦଉଛୁ? ହଁ, ଥଣ୍ଡା ପିଇ ସାରିକି ପାଣି ପିଉଛି। ମାଉସୀ ତାର ଏଠି ରଗଡ଼ୁଛି ବିରି।
ଏଠି ଦେଖୁଛୁ, ଅଲଗା ଭୋଗ ଦିଆହେଲା ସମସ୍ତଙ୍କୁ। ଇଏ ଭୋଗ ଆଉ ଦେଖିପାରୁଥିବେ, ଏଇଟା ଖାଲିଟା, ଏଇଟା କଣ ମୁଁ ଜାଣିନି। ସବୁ ବତୁରା ହେଇଛି। ଏଇଟା ବିରି, ଏଇଟା ବିରି, ଏଇଟା ଭୋଗ, ବଢି ହବ ବୋଲି ବତୁରା ହେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ବସିଛି ଧାନ, ଧାନ ବଇଛି। ହଁ, ଏଠି ଧାନ ବଇଛି। ଏଠି ଭୋଗ ଜିନିଷ ସବୁ। ଏଠି ବଡ଼ ବୋଉ, ଦେଖିପାରୁଥିବେ, ସେ ଅଲଗା ବାହାଘର ଯାହାଙ୍କର ତାଙ୍କ ମାମା। ଏଠି ବି ବଡ଼ ବୋଉ, ଏଠି ମମି, ଏଠି ବବଲି, ସେ ପୁରା ବେସ୍ତିଆ।
ଟାଙ୍ଗି ଉପରେ ଆସିବେ।
ଆମ ସମସ୍ତଙ୍କୁ ପୁଡ଼ିଆ ମିଳିଛି।
ତା ଦେହରେ ଗୋଟେ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ଆଳୁ ଚପ, ଗୋଟେ ବରା ଆଉ ଗୋଟେ ମିଠା।
Thank you.
ସନ୍ତୁଷ୍ଟ? ହଁ, ସନ୍ତୁଷ୍ଟ। ଆଉ ପାଣି ବୋତଲ ଏଠି। ସେ ମୋ ଭାଇ ଆଉ ଇଏ ହେଲା ଆମର।
ମୋର ଏଠି ପୁଡ଼ିଆ ମିଳିଛି, ଆସିଥିବାରୁ ପୁଡ଼ିଆ ମୋତେ ମିଳିଛି, ଧନ୍ୟବାଦ ସେଥିପାଇଁ କି। ଦେଖନ୍ତୁ ଆମର ବଡ଼
ଏଇଭଳି ଆସିକି ଆମ ସମସ୍ତଙ୍କ ବାହାଘର ଉପଯୋଗ କଣ ଯୋଗଦାନ ଦିଅନ୍ତୁ।
କରନ୍ତୁ।
ଆଜ୍ଞା, ଆଉ କିଛି ବର୍ଷ ପରେ ମୋ ବାହାଘରେ ଆଣ୍ଟି ଦେଖିବାକୁ ମିଳିବେ। ଏଇ ଦେଖିପାରୁଥିବେ, ଛୁଆ ରେଡି କରୁଛନ୍ତି ବହୁତ।
ହେଇଗଲା ଧାନ, ଏବେ ଶୁକା ହବ ଛାତରେ। ମାଉସୀ, ଧାନ କ'ଣ ହବ?
ଧାନ ଶୁଖିବ।
ଆମ ଆଡ଼େ ଏମିତି ନାହିଁ। ଏ ଧାନ ଶୁଖି କ'ଣ ହବ, ମାନେ କ'ଣ ହବ?
ଏ ଧାନ କୁଟା ହେଇଯିବ, ଗ୍ରାଇଣ୍ଡିଙ୍ଗ କର, ନହେଲେ ହେମଦସ୍ତାରେ କୁଟ। କୋଳି ଚଉଠି ଦିନ ପିଠା ହବ, ଯୋଉ ଏଣ୍ଡୁରି ପିଠା ହୁଏ।
ତା ଦେହରେ ଅଳ୍ପ ମିଶା ହବ ଟିକେ ଆଉ।
ଦେଇକିରି ଟିକେ।
ହଁ, ଇଆଡ଼େ ଅଛି ଧାନ ଇଏ ଆଉ।
ଯୋଉ ହାଣ୍ଡି ଭଙ୍ଗା, ଯୋଉ ହାଣ୍ଡି ଧୁଡୁକି କରନ୍ତି।
ଓ ହଁ, ହାଣ୍ଡି ଧୁଡୁକି।
ସେଇଦିନ ପିଠା ହବ।
ଓ, ହାଣ୍ଡି ଧୁଡ଼କି ଦିନ ପିଠା ହବ, ମାନେ ଏମିତି ଅଛି। ହଁ, ଯାହା ଭଲ ଗୋଟା ଏଇ ଜିନିଷ ଗୋଟା ଆଉ ଜାଣିବାକୁ ପାଇଲି ମୁଁ ଆଉ। ହଉ, ଧନ୍ୟବାଦ। ପିଠା ହେଇକି ବଣ୍ଟା ବଣ୍ଟି ହବ ସବୁ ଛାତ ଘର। ହଁ, ଏଠି ଆମର ପୁଅ ବୋହୂଙ୍କର ବଢ଼ି ପରା ହବ।
ଝିଅଟେ ପେଲି ଦେଲ ଖରାପ।
କ'ଣଟା?
ମୁଁ ଥୋଇବି।
ହଁ, ସେ ପଡ଼ିଛି ଭାଇ ଖରା।
ଏଇଠି।
ଏଠି ଆମର ମୁଗ ଶୁଖା ହେଇଛି, ଟିକେ ଧାନ ଶୁଖା ହେଇଛି।
ତୁ ଏଇଠି ଥୋଇବୁ।
ହଁ, ଚଲା।
ତାର ପାନ ଭାଙ୍ଗୁଛି ତୋର।
ଇରେ ବାବାରେ, ସେ କ'ଣ? ହଁ।
ପାନ ଭାଙ୍ଗିକି ଆଣୁ।
ଅନେଇଲ।
ତୁ ମତେ କଣ ଡାକିବ ଏଠି କରିବାକୁ?
ନା, ଆଉ କିଛି କରିବାର ନାହିଁ।
ପୁଅ ବଡ ବଡି ବଡ ହବ, ବୋହୂ ବଡି ସାନ ହବ।
ସେ କେଡ଼େ କେଡ଼େ ବଢ଼ି ପରା ହେଇଛି।
ସେ ବୋହୂଟା ଛୋଟିଆଟା ହଉଛି, ପୁଅଟା ବଡଟା ଆଇଲା।
ଏ ସାଙ୍ଗେ ସାଙ୍ଗେ ବଟା ହେଇକି ସାଙ୍ଗେ ସାଙ୍ଗେ ଆମର ବଢ଼ି ପରା ହେଲା।
ହେଲା।
ହୁଁ? ବୋହୂ ବଳି ପାଇଲେ, ପୁଅ ଷ୍ଟ୍ରଙ୍ଗ ହେଇଚିନି।
ପୁଅ ପୁରା strong।
ଚଲା ଚଲା, ଗାଡ଼ି ଚଲା। ହଁ।
ସେମିତି ପକଉଛି।
ହେ, ମାଉସୀର କଣ କେନା ବାହାରି ପଡୁଛି ବଡ଼ି। ହଁ, ସବୁଥିରେ ଖରଖର ଖରଖର।
ସେମିତି ବଇଥାଉଛି।
ଆମକୁ ସେମିତି ଆଦେଶ ଦେଉଥାଉ। ଏ ମାଉସୀ ପାଖରେ ସବୁ ରୋଗ ବୈରାଗର ସବୁ ସଲ୍ୟୁସନ୍ ଅଛି।
କାମ।
ତ କଲୁ ଆଉ କଣ, ଦୁବ ଚାଉଳ ପକେଇ।
ଆମର ଏଠି ବଢ଼ି ପରା ପରି ଚାଲିଛି ସବୁ। ମୋତେ ତ ଆସୁନି, କିନ୍ତୁ ମୁଁ ସେମିତି ପକେଇ ଦଉଛି ଆଉ।
ଇଏ ତ ପାଣି କି ଆକୁ କିଏ ଖାଉଛି ବାବୁ?
ସେଇ ମଗନ ହାଣ୍ଡିରେ ଦିଆହବ ପାଣି। ଏ ବା ଫେଣିଆ ହବନି, ଫେଣିଆ ହେଲେ
ଭଲ ଧଳା ଧଳା।
ଧଳା ଦେଖାଯାଆନ୍ତା, ବଡ଼ ବଡ଼ ଯୋଉ।
ଏବେ ଆମର ଶଙ୍ଖ ଫୁଙ୍କା ଚାଲିଛି।
ଯୋଉ ଧଟା ତା ମଗନ ହାଣ୍ଡିରେ ଦିଆହବ।
ପୁଅର ମା ଲାଷ୍ଟରେ ଆସିକି ବଡ଼ି ପକଉଛନ୍ତି।
ବିକ୍ରି ହଉଛି କୋଉଠି ଜମା।
ବଡ ଆଳୁ ଖଣ୍ଡେ ରଖିବାକୁ ପଡିବ, ବୁଲିକି ଖାଇ ପିଇକି।
ତିନି ଜଣ ଆମର ବଡ଼ି ପକଉଛନ୍ତି।
ଦି ଜଣ ଯାକ ଯିବୁ 12ଟା।
ଲାଷ୍ଟରେ ଆମର ସରିଯିବ ବଡ଼ି ପରା। ତାପରେ ଆଗକୁ ସବୁ ଅଛି କ'ଣ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରି। ଆଗକୁ ସବୁ କ'ଣ କ'ଣ ଅଛି ସବୁ ମୁଁ ଦେଖେଇବି ଆପଣଙ୍କୁ।
ଓ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ରାତିରେ କାକରା ପିଠା କରୁଛି, କାହିଁକିନା ଆଜି ସରସ୍ୱତୀ ପୂଜା। ଯେହେତୁ ଆଜି ସରସ୍ୱତୀ ପୂଜା, ଆଜି ମୁଁ କାକରା ପିଠା କରୁଛି ରାତିରେ, କାହିଁକିନା କେତେ ଦିନ ହେଲା କାକରା ପିଠା ହେଇନଥିଲା। ଆଜି କାହିଁ ମନ ହେଲା, ଭୋଗ ନଡ଼ିଆ ଥିଲା ଭଙ୍ଗା ହେଇକି, ଭୋଗ ନଡ଼ିଆ ସେ ସ୍କୁଲରୁ ପୂଜା କରିକି ଆଣିଥିଲା, ମନ ହେଲା ଆଜି କାକରା ପିଠା ଦୁଇଟା ଛାଣି ଦେଉଛି ରାତିରେ। ଆଉ ସେଥିପାଇଁ କଡ଼େଇରେ ବଇଛି କାକରା ପିଠା। ଏଠି